ଆଉ ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏଠି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ରୋଷେଇ ହେଉଛି ସୋୟାବିନ୍ ତରକାରୀ। କିନ୍ତୁ ଏହି ତରକାରୀ ଦେଖିବା ପରେ ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ ଖାଦ୍ୟର ମାନ କେମିତି ରହିଛି। ସେମିତି ପିଲାମାନଙ୍କ ପାଇଁ ରୋଷେଇ ହେଉଥିବା ଡାଲମାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏସବୁ ଦେଖିବା ପରେ ପୁଷ୍ଟିକର ଖାଦ୍ୟ କଥା ନ କହିବା ଭଲ। ପିଲା ପିଛା ଯେତିକି ଟଙ୍କା ମିଳୁଛି, ସେଥିରେ ଭଲ ଖାଦ୍ୟ ଯୋଗାଇବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ।
ଆଉ ପରିବାପତ୍ର ରେଟ୍, ମସଲା ମସଲି ବି ପ୍ରବଳ ରେଟ୍। ଅଣ୍ଡାର 7 ଟଙ୍କା 50। ତେଣୁକରି ଅଣ୍ଡା ଦିନ ଆମକୁ ଟିକେ ବେଶୀ ବାଧୁଛି, କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ପରିବା ଟିକେ କମେଇ ଦେଉଛୁ, ତେଣୁ ନହେଲେ ଆଡ଼ଜଷ୍ଟମେଣ୍ଟ ହେଇପାରୁନି। ଡାଲମା, ଡାଲି ସେଇଆ, ଡାଲି କିଲୋ 180 ଟଙ୍କା, 170 ଟଙ୍କା। ଆମେ 160, 65 ଏମିତି ଡାଲି କିଣିକି ପିଲାଙ୍କୁ। 5 ଟଙ୍କା 82 ପଇସା ପ୍ରାଇମେରୀ ପିଲା ମିଲ୍କି। ତେଣୁ ପ୍ରାଇମେରୀରେ ଯେଉଁ UP ସ୍କୁଲର ଟିକେ ଅଧିକା ପଇସା, ତେଣୁ ସିଏ ଏପଟେ ପ୍ରାଇମେରୀ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି।
ପିଲା ହିସାବରେ ଚାଉଳ ଦିଅନ୍ତି, ଆଉ ପନିପରିବା ବି ଦିଅନ୍ତି, ଆଉ ଅଣ୍ଡା ବି ଦିଅନ୍ତି, ମସଲା ଦିଅନ୍ତି, ଆଉ ସୋୟାବିନ୍, ଯେଉଁ ମେନୁ ଅନୁସାରେ ଦିଅନ୍ତି। ଆଉ ରୋଷେଇ କରୁ ସପ୍ତାହକେ ତ 6 ଦିନ। 6 ଦିନରେ 2 ଦିନ ହେଉଛି ଡାଲମା, 2 ଦିନ ବଡ଼ି, 2 ଦିନ ଅଣ୍ଡା, ଆଉ 2 ଦିନ ସେଇ ମେନୁ ଅନୁସାରେ ସାରେ ଦିଅନ୍ତି, ଆମେ ରୋଷେଇ କରୁ।